ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ଆମ ହାଜିପୁର ବଜାରରୁ ଅଷ୍ଟଶମ୍ଭୁ ମନ୍ଦିରକୁ ରାସ୍ତା କିଭଳି ବିପର୍ଯ୍ୟୟ ହେଇଛି। ଦେଖନ୍ତୁ କେମିତି ଖାଲ ଖମା ହେଇଛି। ଆମେ ଯାଉଛୁ ବର୍ତ୍ତମାନ ଧ୍ୟାନକୁଦ ମନ୍ଦିର ଯାଏ। ଏ ଆପଣଙ୍କୁ ଦେଖାଉଛି, ଏ ରୋଡ଼ର ଅବସ୍ଥା ଖାଲି ଦେଖନ୍ତୁ ଟିକେ। ସରକାର ଏହା ପ୍ରତି ଧ୍ୟାନ ଦେଉନାହାନ୍ତି, ପ୍ରଶାସନ ବି ଏହା ଉପରେ ଧ୍ୟାନ କିଛି ଦେଉନାହିଁ। ମୁଁ ଆପଣଙ୍କୁ ପୁରା ଟୋଟାଲ ଦେଖେଇବି। ହାଜିପୁର ଛକରୁ ଆପଣଙ୍କୁ ତ ଦେଖେଇ ଦେଖେଇକି ନେଇକି ଆସୁଛି ରୋଡ଼ଟାକୁ। ଏ ରୋଡ଼ ଦେଖନ୍ତୁ କେମିତି ଖାଲ ଖମାରେ ପରିପୂର୍ଣ୍ଣ ହେଇଛି। ଦେଖନ୍ତୁ କେମିତି ଖାଲ ଖମା ହେଇଛି ରୋଡ଼, କେତେ ଖାଲ। ଏଠି ଆକ୍ସିଡେଣ୍ଟ ହେଉଛି, ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି। ଏଠି ତିନି ଚାରିଟା ସ୍କୁଲ ଅଛି, ତଥାପି ପ୍ରଶାସନର ନିଦ ଭାଙ୍ଗୁନି।
ତୀର୍ଥସ୍ଥାନ।
ଦେଖନ୍ତୁ, ପ୍ରଶାସନ ପୁରା ସ୍ଥାଣୁ ହେଇଯାଇଛି। ଏ ରୋଡ଼କୁ କେମିତି କରାହେଇଛି ଦେଖନ୍ତୁ। ରୋଡ଼ର ଅବସ୍ଥା କେମିତି ହେଇଛି।
ଗୋଟାଏ ଗାଡ଼ି ଆସିଲେ ଆଉ ଗୋଟାଏ ଗାଡ଼ି ଛିଡ଼ା ହେବାକୁ ପଡ଼ୁଛି।
ଗୋଟାଏ ଗାଡ଼ି ଯଦି ଆସୁଛି, ଆଉ ଗୋଟେ ଗାଡ଼ି ଠିଆ ହେଇଯାଉଛି। ପୁରା ରୋଡ଼ ବାଗ ନାହିଁ। ଏଇ ଦେଖନ୍ତୁ, ଏଠି ଗୋଟେ ସ୍କୁଲ। ଏଇ ଦେଖନ୍ତୁ, ଇଏ ବି ଗୋଟେ ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ ହାଜିପୁର। ରୋଡ଼ର ଅବସ୍ଥା ଦେଖନ୍ତୁ କ'ଣ ହେଇଛି ସବୁ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ରୋଡ଼ର କ'ଣ କେମିତି ଅବସ୍ଥା ହେଇଛି। ୟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେମିତି ପ୍ରଶାସନ ପାଖରେ ଏ କଥା ପହଞ୍ଚୁ, ସେ ରୋଡ଼ଟାକୁ ସାଇଜ୍ କରନ୍ତୁ। କିଛି ନାହିଁ, କେତେବେଳେ ଆସୁଛନ୍ତି, ସେ ପ୍ୟାଚ୍ କରିଦେଇ ଯାଉଛନ୍ତି, ତାପରେ କାମ ନୁହଁ, ସେ ଉଠି ଯାଉଛି। ଦେଖନ୍ତୁ କେତେ ନଷ୍ଟ ଏ ରୋଡ଼। ଏ ଦେଖନ୍ତୁ ଖାଲ। ଦେଖନ୍ତୁ ଖାଲ। ବର୍ତ୍ତମାନ ଆମେ ଯାଉଛୁ ଟିକେ ଧ୍ୟାନକୁଦ ମନ୍ଦିର। ଟୋଟାଲ ଦେଖାଉଛି ଆପଣଙ୍କୁ। ପୁରା ଖାଲ ଖମାରେ ପରିପୂର୍ଣ୍ଣ ଆମ ରାସ୍ତା। ଆଗରେ ଅଷ୍ଟଶମ୍ଭୁ ମନ୍ଦିର, ଧ୍ୟାନକୁଦ ମନ୍ଦିର ଅଛି, ବଡ଼ ବଡ଼ ପୀଠସ୍ଥଳୀ ସବୁ ଅଛି, କିନ୍ତୁ ରୋଡ଼ର ଅବସ୍ଥା ପୁରା ସାଂଘାତିକ। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଅନେକ ଭକ୍ତ ଆସୁଛନ୍ତି ମନ୍ଦିରକୁ। ପ୍ରଶାସନ କିନ୍ତୁ ଧ୍ୟାନ ଦେଉନି ଏହା ପ୍ରତି, ରାସ୍ତା କରୁନି। ଏ ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି। ଏ ଦେଖନ୍ତୁ ରାସ୍ତା କେମିତି ନଷ୍ଟ ହେଇଛି। ଆପଣମାନେ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।